ଠାକୁରାଣୀ ମନ୍ଦିର। ଯାହାର ଯାହା ମନସ୍କାମନା ହେଲେ ଏଇଟା ନେଇ ମାଛ ଖେଳାନ୍ତି।
ଭଲ ହେଇଗଲେ ମାଛ ଆଣି 22 ଦିନରେ ଖେଳେଇବ।
ଇଏ ଏଇ ଯୋଉ ମାଛଟା କଣ ଠାକୁରଙ୍କ କତିରେ ଭୋଗ ବି ହୁଏ ନା କଣ?
ଇଏ ଡେଲି ଠାକୁରଙ୍କ କତିରେ ଗୋଟାଏ ଦିଟା ଯାଇ ଭୋଗ ହଉଛି ମାଙ୍କ ପାଖରେ। ହଁ, ମାଛ।
So hello friend, good morning. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି କି ବାରେ? ଆଜି ହେଉଛି ଶନିବାର। ଆଜି ଆମ ପୁଅର ଦେହ ଝାଡ଼ିବା ପାଇଁ ଆମେ ଯାଉଛୁ ଉତ୍ତେରେଶ୍ୱରୀଙ୍କ ପାଖକୁ। ଯେମିତିକି ତାଙ୍କ ସେଠି କୁଆଡ଼େ ଛୋଟ ପିଲାଙ୍କର ସବୁ ଯେତେ ମାନେ ଝଡ଼ାଝଡ଼ି ଯାହା ବି କିଛି ହୁଏ, ତ ଆମେ ଯାଉଛୁ। ତ ଚାଲନ୍ତୁ ଯିବା, ଆଜି ଦେଖିବା ଉତ୍ତେରେଶ୍ୱରୀଙ୍କ ପାଖରେ। ମୁଁ ତ ଯାଇନି କି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। ଚାଲୁ ଏବେ ଗାଡ଼ିରେ। ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ। ଭାଇ ଏଠି ଦୌଡ଼ିକି ଯାଉଛି। ଚାଲ ଯିବା। କ'ଣ ଯା ଯା, ତୁ ଆଣିକି ଆ। ସେ ଯାଇଛି ଭୋଗ ପାଇଁ। ଆମେ ଚାଲ ଯିବା ଭିତରକୁ, ଦେଖିବା। ଏଇ ଠାକୁରାଣୀ ମନ୍ଦିର, ଗୋଡ଼ ଧୋଇଦେବା। ମା ପୂଜା ହେଉଛନ୍ତି।
ଇଏ ମୁଁ ସାଇଡ୍ କରିଦେଲି।
ଜୁମ୍ କରି ଦେଖାଗଲାନି।
ସେଇଠି ଲଗା ହବ।
ତ ଯିବା, ଠାକୁରଙ୍କୁ ଦେବା, ଭୋଗ ଦେବା।
ସିନେମା ଝିଅ, ବସ ଏଠି ବସ।
ତ ଏବେ ଆମ ମାଆଙ୍କ ପାଖରେ ପୁଅ ଝଡ଼ା ହେବ। ତ ଭୋଗ ଦେଇ ଦେଇଛୁ ଭିତରେ, ନନା ପୂଜା କରୁଛନ୍ତି। ଆଉ ଆସନ୍ତୁ ଦେଖିବା, ପୁଅ ଆମର ଝଡ଼ାଝଡ଼ି ହଉ, ଦେଖିବା।
651, ଆଉ 351।
ସବୁ ବଇଛନ୍ତି ଝଡ଼ା ହେବେ ବୋଲି। ଝଡ଼ା ହେଇସାରୁ ଦେଖାଉଛି। ଆମେ ଏଇଠି ବସିଛୁ। ଏବେ ପୂଜାପୂଜି ସବୁ ସରିଗଲା। ଆଉ ଯାହା ବି କିଛି ଠାକୁରଙ୍କ କତିରୁ ଯାହା ବି କିଛି ଆଣିବା କଥା, ଭୋଗ ଫୋଗ ସବୁ କରିଦେଲୁ। ତ ଏଠି ଆମେ ବସିଛୁ। ଆଉ ଦେଖିବେ ତ ଏଇଠି ବହୁତ ସାରା ସବୁ ଲୋକ ଆସିଛନ୍ତି, ଆଉ ସବୁ ଛୋଟ ପିଲା ବି ଅଛନ୍ତି। ତ ତାଙ୍କର ଆଉ ସବୁ ଛୋଟ ପିଲା ଅଛନ୍ତି, ତାଙ୍କର ବି ଝଡ଼ାଝଡ଼ି ହେଉଛି ନା। ଏଠି ସବୁ ଯେତେ ବି ଛୁଆ ଅଛନ୍ତି, ସମସ୍ତଙ୍କୁ ନେଇକି ଆସନ୍ତି। ରୋଗ ଫୋଗ ଯାହା ବି ହେଇଥିବ, ମାଆଙ୍କ କତିରେ ଝାଡ଼ିଦେଲେ ସବୁ ଠିକ୍ ହେଇଯିବ। ତ ଏଠି ଭାଇ ତାର କ'ଣ ଇଏ କରୁଛି, ଦେଖିବା ଦେଖିବା କେମିତି କ'ଣ ମାଛ ଖେଳାନ୍ତି ଏଠି। ମାନେ ଯାହାର ଯାହା ମନସ୍କାମନା ହେଲେ ଏଇଟା ନେଇ ମାଛ ଖେଳାନ୍ତି।
ଭଲ ହେଇଗଲେ ମାଛ ଆଣି 22 ଦିନରେ ଖେଳେଇବ।
ଇଏ ଏଇ ଯୋଉ ମାଛଟା କ'ଣ ଠାକୁରଙ୍କ କତିରେ ଭୋଗ ବି ହୁଏ ନା କଣ?
ଇଏ ଡେଲି ଠାକୁରଙ୍କ କତିରେ ଗୋଟାଏ ଦିଟା ଯାଇ ଭୋଗ ହଉଛି ମାଙ୍କ ପାଖରେ। ହଁ, ମାଛ ସଫିସିଏଣ୍ଟ।
ଇଏ ବାପ!
କୋଉ
କଉ ପୁରା ନେ ମାଗୁର ଭରପୁର ହେଇ ମାଛ ଅଛି। ଆଉ
ଆଇଁଷ ଭୋଗ।
ମାଙ୍କର ଏଠି ଆଇଁଷ ଭୋଗ ହୁଏ।
ଘାଣ୍ଟ କରିଦବା।
ଘାଣ୍ଟ।
ଇଏ ତମ ନାତୁଣୀ।
ତମ ନାଁ କ'ଣ ଏଇଠି କହିଦେଲ?
ଝିଅ ମିଳୁନାହାନ୍ତି, ଦୁନିଆ ଖୋଜା ହଉଛି।
ଲକି।
ଲକି।
ଇଏ ଆମର କୁନି ଝିଅଟା ଦେଖା ହେଲା। ଇଏ ତା ମା ବସିଛନ୍ତି।
ଆମ ପ୍ରଧାନ।
ଆଉ କଣ କହ, ଆଉ କଣ କହ?
ଆମ ଜାତି ଘର ଅଜାତି।
କାହାକୁ ଆକୁ? ଆଜ୍ଞା।
ମାଉସୀ ବା କହିଲେ।
ହେଇବା ହଉ, ଆମେ ଯାଉଛୁ ହେଲା। ଶୁଣୁ, ଆମେ ଯାଉଛୁ ହେଲା। ଶୁଣୁ, ଆମେ ଯାଉଛୁ।
ସେ ପୁଅକୁ ନେଇଯା, ଝୋଉ ଦେଇଦେବା।
ଆଉ ଆମେ ଏଇଠି ଖାଇବୁ ବୋଲି ଭାଇକି କହିଲୁ, ଭାଇକୁ ଯିଏ ଯାହା ଖାଇବ ସେ ତା ପଇସା ଦବ। ତମ ସ୍ୱାମୀ ଏତେ ଜକା? ହଁ।
ତାହେଲେ ମୋ ପାଖେ ମୋ ପୁଅର ତ ପଇସା ନାହିଁ।
କଣ କରିବ?
ମୋ ପୁଅ ରୋଜଗାର କଲେ ମୁଁ ଖାଇବି ନା ଆଉ। ମୋ ପୁଅ ରୋଜଗାର କଲେ ଖାଇବି।
ହଁ, ତମ ପୁଅ ରୋଜଗାର କରୁ, ତମେ ଖାଇବ। ଯେ ଲୋକଟା ଠିଆ ହେଇଛି, ଏତେ ଜୋକା, ଏତେ ଜୋକା ତୁ, ସେ ଏତେ କଞ୍ଜୁସ।
ହସି କହିଲେ ହଗି ପକେଇଛୁ କଣ?
ହଗି ପକେଇବୁ ଖର୍ଚ୍ଚ ଦେଖିଲେ। କିନ୍ତୁ ହଗା ହଗି କାମ ହବ ଯଦି, ତାହେଲେ ଆମ ଦରକାର ନାହିଁ। ବସ ବସ। ବହୁତ ଗଲା। ଏଇଟା ନୃସିଂହ ଠାକୁର, ଏ ମନ୍ଦିର ପୂଜା ପଚାରିକି ଆସୁ। ଭାଇ ଆମର ଏଇଠି ବିକ୍ରି ହେଇଥିଲେ।
ବୋତଲଟା ଥୋଇକି ଯାଉନା।
ତ ଭାଇ ଏଇଠି ମୋର ବିକ୍ରି ହେଇଥିଲେ ଏଇ ଠାକୁରଙ୍କ କତିରେ। ତ ବୋଉ ଯାଉଛି ପଚାରିକି ଆସିବ କ'ଣ ପୂଜା ଫୂଜା ହବ। ପୁଣି ଗୋଟେ କୋଉଦିନ ଆସିବୁ, ପୂଜା ହେଇକା ହବ ଏଇଠି ଆଉ।
ଆଣିଛି ତ ବୋଉ ବାଘ, ସେ ଝୁଆ ଆଣିଛି ବାପା ବାଘ।
ଆଉ ଭାଇ କାହା ବାଗ ଆଣିଛି?
ଇଏ ଆଣିଛି ମିଶା ମିଶି ବାଘ।
ମିଶା ମିଶି।
ହଁ।
ନା।
ସେ ମିଶା ମିଶା, ସେ ଆମର ଦ୍ୱିତୀୟ ଶାଶୁ।
ପୁଣି କଣ ହେଲା? ଓ ଝୁଲା, ତା ଝୁଲା।
ଝୁଲା ପୁଣି କଣ?
ଯାଉଛି ବୁଝି ବାଜିକି ଏକାଥରେ ଆସେ। କଣ ଯୋଉ ଆର ତ 22 ଦିନ ପରେ ଆସିବ ନା?
କହିଲ ଖାଇବାକୁ ନେଇକି ଯିବୁ।
22 ଦିନ ପରେ ପୁଅର ଯେତେବେଳେ ଆସିବୁ ଆମର ପୁଣି ପୂଜା କରିବାକୁ। ଦେଖ ଆମ ସୁନାକୁ, ଦେଖ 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 ତୁମ ଧନଟାକୁ।
ମା, ମୋ କାମଟା ପୂରଣ ହେଇଗଲେ ମୁଁ ତତେ ଏଇଟା ଦେବି, ମାକୁ ଦେବିନି। ଆଉ ଥରେ ଯେତେବେଳେ ବିପଦ ପଡ଼ିବ ମାକୁ ଡାକିଲେ।
ଏବେ ଆମେ ଘରକୁ ପଳେଇ ଆସିଲୁ, କାହିଁକି ନା ଆଜି ଯେହେତୁ ଶନିବାର, ଶନିବାର ତ ଆମର କିଏ ଆଇଁଷ ବି ଖାଆନ୍ତିନି, ଆଇଁଷ ଖାଆନ୍ତିନି ଯେହେତୁ ବା ଆଉ ଆମର ଏଠି ସପ୍ତାହ ବସିଛି ଭାଗବତଙ୍କର, ତ ଆମ ମା ବି ଖାଇବନି ନା, ବାହାରେ ପିଆଜ ରସୁଣ ହେଇଥିବ, ତ ସେଥିପାଇଁ ଆମେ ସମସ୍ତେ ଘରକୁ ପଳେଇ ଆଇଲୁ। ଯିବା ଚାଲ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଯିବା ଖାଇବା। ଠିକ୍ ଅଛି ଫ୍ରେଣ୍ଡ, ଦେଖା ଆଜି କ'ଣ ଖାଇବାକୁ କରୁଛି ବୋଉ।